ଜନତା ସମାଚାର ଓଡ଼ିଆ ଚ୍ୟାନେଲ୍ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ପରିଚୟ ମ୍ୟାଡ଼ାମ୍?
ମୋ ନାଁ ସୁଧୀରା ମେହେର, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, କଳାହାଣ୍ଡି।
ମ୍ୟାଡ଼ାମ୍, ଆପଣ ଜିଲ୍ଲା ପରିଷଦ ଆଟିଗାଁ ଜୋନ୍ର ହେଲା ପରେ ବହୁତ କିଛି କାମ କରିଛନ୍ତି ମ୍ୟାଡ଼ାମ୍, ତ କାଣା କାଣା କହିବେ?
ମୁଇଁ ତ କହିବି ଆଜ୍ଞା, ଆମେ ଫାଷ୍ଟ ପାନୀୟ ଜଳ ଉପରେ ଧ୍ୟାନ ଦେସୁଁ ପ୍ରଥମ, ଯେହେତୁ ପାନୀୟ ଏକା ସମସ୍ତଙ୍କର ଜୀବନ, ସେଥିପାଇଁ ଆମେ ପାଣିର ସୁବିଧା ଫାଷ୍ଟ ଦେଖ୍ସି। ଆଉ ପ୍ରତ୍ୟେକ ଜାଗାରେ ମୋର ଯେନ୍ଟା ଆଟିଗାଁ ଜୋନ୍ର ଏକ ନମ୍ବର ଜୋନ୍, 9ଟା ଜିପି ଅଛି। ମୁଇଁ ପ୍ରତ୍ୟେକ ଜୋନ୍କେ ବୁଲି ବୁଲି ସମସ୍ତଙ୍କ ଜନସାଧାରଣ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ମିଶିକିନା ସୁବିଧା ଅସୁବିଧା ବୁଝୁଛେ। ମୁଁ ପାନୀୟ ଜଳ ବିଷୟରେ ମୁଇଁ ଆଟିଗାଁରେ ମଧ୍ୟ ସୁବିଧା କରିଛେ, ତଲମଲାରେ ମଧ୍ୟ ଅମୃତଧାରା କରିଛି। ଏବେ ଏଇନେ କେଲିଆରେ ଡିପ୍ ବୋରୱେଲ୍ ଖୋଲିଛି, ଅନେକ ଜାଗାରେ ଡିପ୍ ବୋରୱେଲ୍ ମାନେ ଖୋଲିଛି। ଆମ ଏଇ ଚିଚେଗୁଡ଼ାରେ 5 ଜାଗାରେ ଡିପ୍ ବୋରୱେଲ୍ ଖୋଲା ହେଇଛି। ନକଟିଗୁଡ଼ା ଗୋକାନୀପଡ଼ାରେ ମଧ୍ୟ ଖୋଲା ହେଇଛି ଆଉ ପାଇପ୍ ଲାଇନ୍ ଦିଆହେଇଛି। ମୁଇଁ ପାଣି ଉପରେ ବେଶୀ ଧ୍ୟାନ ଦେସି ଆଜ୍ଞା।
ରାସ୍ତା ଉପରେ କାଣା କହୁଛନ୍ ମ୍ୟାଡ଼ାମ୍?
ରାସ୍ତାଘାଟ ଯେନ୍ଟା ଅସୁବିଧାଟା ଆମେ ସେଟା ସମାଧାନ କରିସାରିଛୁଁ। ବର୍ତ୍ତମାନ ଆମ ଚିଚେଗୁଡ଼ା ରାସ୍ତାଟେ ବାକି ଅଛି, ସେଟା ମୁଇଁ ଜିଲ୍ଲା ପରିଷଦ ମିଟିଂରେ ବି ଉପସ୍ଥାପନା କରିଛୁ। ଆଉ ଆମ ବିଧାୟକ ଦିବ୍ୟଶଙ୍କର ମିଶ୍ର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ ଆମ ଚିଚେଗୁଡ଼ା ରାସ୍ତା ଅଳ୍ପ ଦିନ ଭିତରେ ହେବା ବୋଲି। ସେଟା ଆମେ ଅଳ୍ପ ଦିନ ହେବା ବୋଲି ଆଶା ବିଶ୍ୱାସ କରିଛୁ। ଆମ ବିଧାୟକ ମହୋଦୟଙ୍କର କଥା ଶୁଣିକିନା ସେଟା ଅଳ୍ପ ଦିନ ସମାଧାନ ହେଇଯିବ।
ଲୋକଙ୍କର ଭତ୍ତା ଉପରେ କେତେ ଧ୍ୟାନ ମ୍ୟାଡ଼ାମ୍?
ଭତ୍ତା ତ ଆଜ୍ଞା ପ୍ରାୟ ନେଇନା, ଆମେ ସେ ବାର୍ଦ୍ଧକ୍ୟ ଭତ୍ତା ପାଇଁ, ବୁଢ଼ା ବୁଢ଼ୀ ବିକଳାଙ୍ଗ ପାଇଁ ଆମେ ଧ୍ୟାନ ଦେସୁଁ। ସେଟା ସେମାନେ ଜଣେଇଲା ବେଲେ ଆମେ ବିଏସ୍ଏସ୍ ଆଜ୍ଞାକେ, ବିଏସ୍ଏସ୍ ଆଜ୍ଞା ବି ଆମ କଥା ରକ୍ଷା କରି ସେ ସାଙ୍ଗେ ସାଙ୍ଗେ ସେଇଟା ସମାଧାନ କରସନ୍।
ମ୍ୟାଡ଼ାମ୍, ଆପଣ ତ କେତେ ହ୍ୱିଲ୍ ଚେୟାର ବି ସପ୍ଲାଏ କରିଛନ୍ତି ମ୍ୟାଡ଼ାମ୍?
ହଁ ଆଜ୍ଞା, କରିଛୁ।
ତ ସ୍ୱାସ୍ଥ୍ୟ ଉପରେ କେତେ ଧ୍ୟାନ ଦେଇଛନ୍ତି ମ୍ୟାଡ଼ାମ୍?
ସ୍ୱାସ୍ଥ୍ୟ ଉପରେ ବି ଆଜ୍ଞା ଆମେ ଯେହେତୁ ରୋଗୀମାନେ ହସ୍ପିଟାଲ ଗଲେ ଅସୁବିଧା ସମ୍ମୁଖୀନ ନାଇଁ ହେବେ, ଯାଇକିନା ଆମେ ସାର୍ମାନଙ୍କ ସାଙ୍ଗେ ବି, ଡକ୍ଟର ଆଜ୍ଞାମାନଙ୍କ ସାଙ୍ଗେ ବି କଥା ହେଇଛୁ, ଯେନ୍ତା କରି ବି ରୋଗୀମାନେ ଭଲ୍ କରି ସେବା ପାଇପାରିବେ, ଭଲ୍ କରି ସ୍ୱାସ୍ଥ୍ୟ ଅବସ୍ଥା ଯେନ୍ତା ତାଙ୍କର୍ ବାହାରକେ ଆମ ଜୁନାଗଡ଼େ ଯେନ୍ତା କରି ସ୍ୱାସ୍ଥ୍ୟ ସେମାନେ ସେବା ପାଇପାରିବେ, ସେଟାକେ ଆମେ ଧ୍ୟାନ ଦେସୁଁ।
ଶିକ୍ଷା ଉପରେ କାଣା? ଶିକ୍ଷା ଉପରେ ମ୍ୟାଡ଼ାମ୍?
ଶିକ୍ଷା ଉପରେ ବି ଆଜ୍ଞା ଆମେ ତ ପଦପଦବୀରେ ଅଛୁଁ, ସବୁ ସ୍କୁଲକେ ବି ବୁଲୁଛୁଁ, ସାର୍ମାନଙ୍କ ସାଙ୍ଗେ କଥା ହଉଛୁଁ, କେନ୍ କ୍ଲାସ୍ ରୁମ୍ ନେଇନା, କେନ୍ ରୋଷେଇ ଘର ନେଇନା, ପିଲାମାନେ କେନ୍ତା ଭଲ୍ କରି ପଢ଼ି ପାରବେ, ବର୍ଷା ଦିନେ ବି ସେମାନେ ବସିକିନା ଭଲ୍ କରି। ଆମ ଯେହେତୁ ଶିକ୍ଷା ହେଉଛି ଆମର ମୂଲ୍ୟ, ସେଇଥିପାଇଁ ଆମେ ଶିକ୍ଷା ପ୍ରତି ଧ୍ୟାନ ଦେଉଛୁଁ। ପ୍ରତ୍ୟେକ ସ୍କୁଲକେ ଯାଇକରି ସାର୍ମାନଙ୍କ ସାଙ୍ଗେ କଥା ହଉଛୁଁ ଆରୁ ବୁଝୁଛୁଁ।
ମ୍ୟାଡ଼ାମ୍, ଏଥିଲାଗି ଆପଣଙ୍କ ପିଲାମାନେ ବି ବହୁତ ଭଲ ପାଏସନ୍ ମ୍ୟାଡ଼ାମ୍, ସ୍କୁଲମାନକେ ଯାଇକିନା ଆପଣ ଭଲ ମନ୍ଦ ବୁଝସନ୍ ବୋଲିକରି।
ଯେହେତୁ ଆଜ୍ଞା ଆମେ ପଦପଦବୀରେ ଅଛୁ, ଲୋକ ଜନସେବା କରବାକେ ଆମକେ ଭଗବାନ ସୁଯୋଗ ଦେଇଛନ୍, ସେହେତୁ ଆମେ ସମସ୍ତଙ୍କ ପାଖେ ଯାଇକି ସୁଖନେ ବି ଯାଉଛୁଁ, ଦୁଃଖରେ ବି ତାଙ୍କ ପାଖେ ଠିଆ ହଉଛୁଁ, ସମସ୍ତଙ୍କ ଭଲ ମନ୍ଦ ବୁଝିକରି ଆସୁଛୁଁ ଆଜ୍ଞା। ଆମ ଦ୍ୱାରା ଯେନ୍ଟା ହେଇପାରବା ସେଟା ଆମେ ସମାଧାନ କରୁଛୁଁ। ଏତିକି ଆମେ ଲୋକଙ୍କ ପାଖେ ସେବା ଯୋଗେଇ ପାରିଲେ ଭଲ।
ମ୍ୟାଡ଼ାମ୍, ଆପଣ ତ ବହୁତ ଗୁଡ଼ିଏ ସ୍କୁଲକେ ମଧ୍ୟ ସାହାଯ୍ୟ ବି କରିଛନ୍ ମ୍ୟାଡ଼ାମ୍, ରିପେୟାରିଂ ଫିପେୟାରିଂ ବହୁତ ସାହାଯ୍ୟ କରିଛନ୍ ବି।
ହଁ ଆଜ୍ଞା, ସ୍କୁଲ ମାନକେ ଆମେ ବୁଲୁଛୁଁ, ସାର୍ ମାନକେ ବୁଝୁଛୁଁ ଭଲ ମନ୍ଦ, କେନ୍ ସ୍କୁଲରେ ରିପେୟାରିଂ ଦରକାର, କେନ୍ ସ୍କୁଲରେ କ୍ଲାସ୍ ରୁମ୍ ଦରକାର, ସେଟା ସାର୍ ମାନେ କହିଲେ ଆମେ ସେଟା ଆକ୍ସନ୍ ପ୍ଲାନ୍ ଦଉଛୁଁ ଆରୁ ଆମେ ସମାଧାନ କରୁଛୁଁ।
ପଞ୍ଚାୟତମାନଙ୍କର ବି ବେଶୀ ଆପଣ ଉନ୍ନତି କରିଛନ୍।
ହଁ, ପଞ୍ଚାୟତ ବି ଉନ୍ନତି କରିଛୁଁ। ଆମ ଫାଷ୍ଟ ଚିଜେଗୁଡ଼ା ଜିପିରେ ତ ନେଇଥାଇ ଆଜ୍ଞା, ଆମେ ଚିଜେଗୁଡ଼ା ଜିପିରେ ପଞ୍ଚାୟତ ଅଫିସ୍ ବନେଇଲୁ। ଆରୁ ଯେନ୍ ପଞ୍ଚାୟତକେ ଆମେ ବୁଲୁଛୁ, ଅସୁବିଧା ଥିଲେ ସେଇଟା ସମାଧାନ କରବା ଲାଗି ଆମେ ଆଗକେ ବଢ଼ି ପାରୁଛୁ।
ବହୁତ ପଞ୍ଚାୟତରେ ମ୍ୟାଡ଼ାମ୍ ଆପଣ ନଳକୁଆ ବି ଦେଇଛନ୍।
ହଁ, ନଳକୁଆଁ ତ ଆଜ୍ଞା ପ୍ରତ୍ୟେକ ଜାଗାନେ ଖୋଲୁଛୁଁ, ଯେହେତୁ ଜନସାଧାରଣ ବି ଆମକେ ଜଣଉଛନ୍ ଏଇ ଜାଗାନେ ନଳକୁଆଁଟେ ଦରକାର ମ୍ୟାଡ଼ାମ୍, କି ଏଇ ଜାଗାନେ ପାଣି ଅସୁବିଧା ହଉଛି ବୋଲେ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାନେ ନଳକୁଆଁ ବି ଖୋଲି ପାରୁଛୁଁ।
ମ୍ୟାଡ଼ାମ୍, ଆପଣ ତ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ ମ୍ୟାଡ଼ାମ୍, ଭାଇସ୍ ପ୍ରେସିଡେଣ୍ଟ।
ହଁ।
ତ ଜିଲ୍ଲା କେ ଧ୍ୟାନ ଦେଇଛନ୍?
ଜିଲ୍ଲାରେ ବି ଆଜ୍ଞା ଆମେ ଯେନ୍ ଜାଗାକେ ପହଞ୍ଚୁଛୁଁ, ଆମେ ଜିଲ୍ଲାରେ ସବୁ ଜାଗାକେ ତ ଆମେ ଯାଇପାରମୁ। ସେ ଯେହେତୁ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ହେଇଥିବାରୁ କେନ୍ ଜାଗାନେ କେ ଅସୁବିଧା ହଉଛି ବୋଲେ ଆମେ ନେଇ ଗଲେ ବି ସେ ଜାଗା କଥା ବୁଝୁଛୁଁ ଆଉ ସେଟା ସମାଧାନ କରୁଛୁଁ।
ଆଗକେ ମ୍ୟାଡ଼ାମ୍ ଆଉ କାଣା ଉପରେ ଧ୍ୟାନ ଦେଇଛନ୍ ବେଶୀ ଆପଣ?
ଆଗକେ ଆର୍ କେନ୍ ବିଷୟରେ ଆପଣ ଟିକେ ଇମ୍ପ୍ରୁଭମେଣ୍ଟ କରିବେ ବୋଲି ଧ୍ୟାନ ଦେଇଛନ୍ ମ୍ୟାଡ଼ାମ୍?
ଆମେ ଆଗକେ ସବୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହଉ କି ଆମର ପଞ୍ଚାୟତ ହଉ, ସବୁ ପାନୀୟ ଜଳ ଅସୁବିଧା ନାଇଁ ହଉ, ଶିକ୍ଷାର ଅବହେଳା ନାଇଁ ହଉ, ରାସ୍ତାଘାଟ ସୁବିଧା ହଉ, ବାର୍ଦ୍ଧକ୍ୟ ଭତ୍ତାର ଅସୁବିଧା ନାଇଁ ହଉ, ଏଇ ପ୍ରତି ସବୁ ଆମେ ଧ୍ୟାନ ଦେଇଛୁଁ।
ଏଥିଲାଗି ମ୍ୟାଡ଼ାମ୍ ଆପଣଙ୍କ ଲୋକମାନେ ବେଶୀ ଭଲ ପାଏସନ୍ ଆପଣକେ, ଆପଣ ଗୋଟେ କାମକିଆ ଲୋକ ବୋଲି କହୁଛନ୍ ମ୍ୟାଡ଼ାମ୍। ସତ ମ୍ୟାଡ଼ାମ୍ ଏଇଟା?
ଆମେ ଯେହେତୁ ଜିଲ୍ଲା ପରିଷଦ ହେଲା ବେଲୁ ପଦପଦବୀରେ ଆସିଛୁଁ, ଲୋକଙ୍କ ସେବା କର୍ମୁ, ସେଥିଲାଗି ସମସ୍ତଙ୍କ ପାଖେ ପହଞ୍ଚୁଛୁଁ, ସମସ୍ତଙ୍କ ସୁଖ ଦୁଃଖ ଭାଗ ନଉଛୁଁ, କଥାବାର୍ତ୍ତା ତାଙ୍କ ସଙ୍ଗେ ସବୁ ମିଶିକରି କଥାବାର୍ତ୍ତା କରି, ସେଥିପାଇଁ ଲୋକମାନେ ଭଲ ପାଉଛନ୍।
ମ୍ୟାଡ଼ାମ୍, ଲୋକର ଦୁଃଖ ପଡ଼ିଲେ ଆପଣ ତାଙ୍କର ଘରେ ଠିଆ ହେଇ ଉଠିକିନା ମଧ୍ୟ ତାଙ୍କ ସାନ୍ତ୍ୱନା ଦେସନ୍ ମ୍ୟାଡ଼ାମ୍ ଆପଣ?
ହଁ ଆଜ୍ଞା।
ତ ଆପଣଙ୍କ ଏଇ ପିରିୟଡ଼ଟା ଗୋଟେ ସୁଖମୟ ହଉ ବୋଲି ଆମେ ଆଶା ବିଶ୍ୱାସ କରୁଛୁ ମ୍ୟାଡ଼ାମ୍।